ଘର ନୂଆ ଲାଗୁଛି, ତଥାପି ମନ କାହିଁ କେମିତି କେମିତି ଲାଗୁଛି। ଯେତେବେଳେ ଏ ମହାର୍ଘ ଜାଗାକୁ ମୁଁ ଦେଖିଦେଲା ପରେ ହୁଏତ ଆଜି ଗୋଟେ ପରିବର୍ତ୍ତନର ଭିତର ଭିତରୁ ଆତ୍ମା ଭିତରୁ ଗୋଟେ କ'ଣ କାହିଁ କେମିତି ବାହାରିଗଲା, ତା ମୁଁ ଦେଖି ନିଶ୍ଚୟ ଅନୁଭବ କରୁଛି। ଏକାମ୍ର କ୍ଷେତ୍ରରେ ମାଟି ଓଡ଼ିଶାର ପ୍ରାଣକେନ୍ଦ୍ର ଭୁବନେଶ୍ୱରରୁ ବୋଧହୁଏ ଆଜି ବିଜୟର ଜୟଯାତ୍ରା ଆରମ୍ଭ ହେଲା। ତା କେବଳ ଏଇ ସମଗ୍ର ରାଜ୍ୟକୁ ବନ୍ଦେ ମାତରମ୍ ନାଁରେ ଗୁଞ୍ଜରି ଯିବ। ଆଉ ଆଗାମୀ ଦିନରେ ଇଏ ସମଗ୍ର 18 ବର୍ଷ ଧରି ଧ୍ୱସ୍ତ କରିଥିବା ଓଡ଼ିଶାର ସାଂସ୍କୃତିକ ବୈଭବିକ ବିଚାରଧାରାକୁ ନଷ୍ଟ କରିଥିବା ଗୋଟେ ଜଘନ୍ୟ କଳାକାର, ଯିଏକି ସମଗ୍ର ରାଜ୍ୟକୁ ଆଜି ପର୍ଯ୍ୟନ୍ତ ପ୍ରତାରିତ ଏବଂ ପ୍ରତ୍ୟାଖ୍ୟାତ କରିକି ଚାଲିଛନ୍ତି କ୍ଷମତା ଲୋଭରେ, ଏବଂ ତାଙ୍କ ପ୍ରତି ମୋର ତିଳେ ମାତ୍ର ସମବେଦନା ନାହିଁ, ଶୁଭେଚ୍ଛା ମଧ୍ୟ ନାହିଁ। ଆଜି ନିର୍ଦ୍ୱନ୍ଦ୍ୱରେ କହିପାରୁଛି, ସେଭଳି ବ୍ୟକ୍ତିତ୍ୱକୁ ଯୋଉଠି ଗାର୍ଡ ଅଫ ଅନର ଦିଆ ଚାଲିଥିଲା ବେଳେ ଏ ମାଟି ଦିହରେ ଦେଖାଯାଉଛି ଜଣେ ନିର୍ବାଚିତ ପ୍ରତିନିଧି ସେଠି ସମବେଦନା ଜାଗାରେ ସେଠି ସେ ତାଙ୍କର ପରାକ୍ରମ ଦେଖାଉଛନ୍ତି। କଣ ହେଇଗଲା ଏ ଭୁବନେଶ୍ୱର ମାଟି? ଏ ଭୁବନେଶ୍ୱରରେ ମୁଁ ବି ଦିନେ ଜନତା ଦଳର ସଭାପତି ଥିଲି। ନୂଆଗାଁ ଇଟିପୁର ଠାରୁ ଆରମ୍ଭ କରି ଝିଙ୍କି ଝିଙ୍କି ମରିଚିଆ ଝିଙ୍କଡି ପର୍ଯ୍ୟନ୍ତ ଏ ସମସ୍ତ ଅଞ୍ଚଳ ବୁଲିଛି। ଆଜି ମଥା ନଇଁ ଯାଉଛି ସେଇ ମଧୁବର୍ଷୀ ମହିଳା, ଯିଏ ଆଜି ପ୍ରଶାସନିକ ସେବା ଛାଡ଼ିକି ଆସିଛନ୍ତି ଆଜି ଭୁବନେଶ୍ୱର ସେବାକୁ ଆପଣେଇ ନେବାକୁ, ତାଙ୍କ ପାଖରେ ମଥା ନେଇ ମୋର ଅନ୍ତରର ଶୁଭେଚ୍ଛା ଜଣାଉଛି। ଆହୁରି ଜଣାଉଛି, ପିଲାବେଳେ ଯାହା ସାଙ୍ଗରେ ଶହୀଦ ନଗରରେ ଖେଳୁଥିଲି, ଯିଏ ଅନେକ ବାର ସାଂସଦ ହେଇଛନ୍ତି, ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଶିଳ୍ପପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ଆହୁରି ମଧ୍ୟ ମୁଁ ଦେଖ ମୋର ସମବେଦନା ଏବଂ ଶୁଭେଚ୍ଛା ଜଣାଉଛି। ଏ ଦଳର ଯିଏ ସମଗ୍ର ଭାରତବର୍ଷରେ ବାଜି ରାଉତର ମାଟିରୁ ଯାଇ ସମଗ୍ର ଭାରତବର୍ଷରେ ଆଜି ଗୋଟେ ସ୍ୱାଧୀନଚେତା ବ୍ୟକ୍ତି ହିସାବରେ ଏଇ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଧାରାରେ ମୁଖ୍ୟ ମଙ୍ଗ ଧରିଛନ୍ତି, ତାଙ୍କୁ ମୋ ଅନ୍ତରରୁ ଶୁଭେଚ୍ଛା ଜଣାଉଛି। ଆହୁରି ଜଣାଉଛି ବନ୍ଧୁ ସମୀର ବାବୁଙ୍କୁ, ବନ୍ଧୁ ଭୃଗୁ ବାବୁଙ୍କୁ ଏବଂ ଜଗନ୍ନାଥ ବାବୁଙ୍କୁ ଏବଂ ସମସ୍ତ ବସନ୍ତ ବାବୁଙ୍କୁ, ନୂଆପଡ଼ା ମାଟିର ବସନ୍ତ ବାବୁଙ୍କୁ। ତେଣୁ ରାଜନୀତିର ଅନେକ ଜାଗା ମୁଁ ଅନେକ ବାଟ ମୁଁ ପଳେଇ ଆସିଲିଣି, ଏ ମୋର କିଛି ହବାର ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବେ ମୋର ଗୋଟେ ଦୃଢ଼ ଇଚ୍ଛା, ଓଡ଼ିଶାର କଳା ସଂସ୍କୃତି ବୈଭବ ଏବଂ ବିଚାରଧାରା ଏବଂ ସାଂସ୍କୃତିକ ପରମ୍ପରାକୁ ଯିଏ ଭୁଲୁଣ୍ଠିତ କରିଛନ୍ତି, ଯାହାର ଗାଁ ନାହିଁ ତାର ମା ନାହିଁ, ଯାହାର ମା ନାହିଁ ତାର ନାଁ ନାହିଁ, ସେ ହେଉଛନ୍ତି ଗୋଟିଏ ଲୋକ ଯିଏ ଓଡ଼ିଶାର 18 ବର୍ଷ ଶାସନ କରିଛନ୍ତି। ତାଙ୍କର ଏଠି ଗାଁ ନାହିଁ ନା ନାଁ ନାହିଁ, କିନ୍ତୁ କେବଳ ଛତ୍ର ଯୋଗେଇକିରି, ଛତର ଆଜି ମୋବାଇଲର ଛତ୍ର, ଆଜି ଖାଇବାର ଛତ୍ର, ଆହାରର ଛତ୍ର, ଏ ଲୋକଙ୍କୁ ଛତର ଆଡ଼କୁ ଟାଣି ଟାଣି ଗୋଟେ ବେଗ ଧରେଇ ଚଲେଇଛନ୍ତି 18 ବର୍ଷ ଧରି। ବସ୍ତିବାଲାଙ୍କର ନାରା ଦେଇ ସେଇମାନଙ୍କ ପାଖରେ ବିଭିନ୍ନ ପ୍ରଲୋଭନ ପ୍ରହେଳିକା କରାଇ ଯେପରି ଭାବରେ ଶାସନର ମଙ୍ଗ ଧରିଛନ୍ତି, ଆଜି ତାହା ନିଶ୍ଚିତ ଭାବରେ ଏ ସାମାଜିକ ଜନଜୀବନରେ କାଟୁଥିବା ବ୍ୟକ୍ତି ବିଶେଷଙ୍କୁ ଆଜି ବାଧା ଦେଉଛି। ପ୍ରଶାସନିକ ସେବା ଆଜି ମୁଖ୍ୟ ମଙ୍ଗଧାର ହେଇଛି। ଏ ଶାସନର ମୁଖ୍ୟ ମଙ୍ଗ ଧରିଛନ୍ତି ପ୍ରଶାସନିକ ସେବା, ଏବଂ ତାଙ୍କରି ଲାଗି ଆଜି ଓଡ଼ିଶା ଆଜି ସନ୍ତାପିତ, ତ୍ରସ୍ତ, ଧ୍ୱସ୍ତ। ଘର ସିନା ଭାଙ୍ଗିଗଲେ ସିମେଣ୍ଟର ପ୍ଲାଷ୍ଟର କରି ତାକୁ ସଜାଡ଼ି ଦେବେ, ଥରେ ବିଚାରଧାରା ଧ୍ୱସ୍ତ ହେଇଗଲେ ତାକୁ ସଜାଡ଼ିବା ଅନେକ କାଠିନ। ମୁଁ ଆଶା କରିନଥିଲି ବନ୍ଧୁ ସମୀର ବାବୁ ମୋତେ ପଦେ କହିବେ। ଆଜି ଏ ଘରର ମୁଁ ଜଣେ ଗୋଟିଏ ପରିବାରର ସଦସ୍ୟ। ଆପଣମାନେ ଯେତେବେଳେ ଯେକୌଣସି ଜାଗାକୁ ଯାହା ବି ମୋର ଅଭିଜ୍ଞତା ଏବଂ ମୋର ବ୍ୟକ୍ତିବିଶେଷ ଭାବେ ଯେତିକି ମୁଁ ଆଦରି ନେଇଛି, ଲୋକମାନଙ୍କ ସହିତ ଭାବଗତ ଭାବେ ଯେତିକି ଜଡ଼ିତ ହେଇଛି, ଯାହା କିଛି ସେବା କହିବେ ସେ ସମସ୍ତ ସେବା ଦେବେ ଯୋଗାଇ ଦେଇ ଭାରତ ମାତାର ସେବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ନିରଙ୍କୁଶ ଭାବେ ମୋର ସମର୍ପିତ ହେଇ ରହିବି। ଏତିକି କହି ଆପଣମାନଙ୍କ ପାଖରେ ମୁଁ ନିଜେ ଚିର ଋଣୀ ହେଇ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା କାମନା କରୁଛି। ଜୟ ଜଗନ୍ନାଥ।